ଜନ୍ମାଷ୍ଟମୀ ଦଶଧାଡ଼ି ଓଡ଼ିଆ ରଚନା। ଜନ୍ମାଷ୍ଟମୀ ହେଉଛି ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭାବରେ ବିବେଚନା କରାଯାଏ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଦେବକୀ ଓ ବସୁଦେବଙ୍କ ଅଷ୍ଟମ ସନ୍ତାନ ଥିଲେ। ଜନ୍ମାଷ୍ଟମୀ ଦିନ ଭକ୍ତମାନେ ନିଜ ଘର ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ ବିଭିନ୍ନ ପ୍ରକାରର ଫୁଲରେ ସଜାଇଥାନ୍ତି। ଏହି ଦିନ ଭକ୍ତମାନେ ବ୍ରତ ରଖନ୍ତି ଏବଂ ମନ୍ଦିରରେ ମନ୍ତ୍ରପାଠ ସହ ଭଜନ କୀର୍ତ୍ତନ କରନ୍ତି। ମଥୁରା ଏବଂ ବୃନ୍ଦାବନରେ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ପର୍ବରେ ଦହିହାଣ୍ଡି ପ୍ରତିଯୋଗିତା ଏକ ମୁଖ୍ୟ ଆକର୍ଷଣ ଅଟେ। ଏହି ପର୍ବକୁ ଭକ୍ତମାନେ ବହୁତ ଆନନ୍ଦ ଓ ଉଲ୍ଲାସରେ ପାଳନ କରନ୍ତି।